ଫ୍ରେଣ୍ଡସ୍, ମୁଁ ଏବେ ଆଉ ଜଣେ ଓଡ଼ିଆ ଭାଇଙ୍କ ରୁମ୍କୁ ଆସିଛି, କାହିଁକିନା ଇନଭାଇଟ୍ କରିଛନ୍ତି ଖାଇବା ପାଇଁ ମୋତେ, ସେଥିପାଇଁ ଆସିଛି ଆଜି ମୁଁ। ଆଉ କ'ଣ ଯାଏ ରେଡ଼ି ହେଇନି ଯାଏ?
ଆଜ୍ଞା, ଚିକେନ୍ ହେଉଛି।
ଚିକେନ୍ ହେଉଛି?
ହଁ।
ଆଉ କ'ଣ ଏତେ ସମୟ ହେଲା କି?
ଏ ଟିକେ ଟାଇମ୍ ଲାଗିଗଲା ଆଉ।
ହଁ। ଆଉ ମୋତେ ଡକେଇ ଦେଇଛ, ମୁଁ ରେଡ଼ି ହେଇଥିବେ କ'ଣ? ଆଉ ଆଇଟମ୍ କ'ଣ ହେଉଛି ଆଜି?
ଆଇଟମ୍ ଚିକେନ୍ କଷା ହେଉଛି ଆଉ ଆମର ଜୁସ୍ ଇଏ କରିବା ଟିକେ ଆଉ ରସମ କରିବା।
ରସମ? ମାନେ ଏଇଟା କ'ଣ ଆନ୍ଧ୍ରାରେ ଫେମସ୍ ନା କ'ଣ?
ଆନ୍ଧ୍ର ଫେମସ୍।
ଆଉ ତିଆରି କିଏ କରିବ ରସମ?
କ'ଣ କହିଲେ ଆଜ୍ଞା?
ରସମ କିଏ ତିଆରି କରିବ?
ଏ ରସମ ଆମର ବୁଟନ ବାବୁ କରିବେ।
ଗୋଟେ ନ କରିବେ?
ହଁ ଆଜ୍ଞା, ତେନ୍ତୁଳି ଖଟା ଟିକେ ପକେଇବେ।
ହଁ।
ହେଲା କି? ତା ଦେହରେ ପଡ଼ିବ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ପଡ଼ିବ, ସେ ପୁରା ଟୋଟାଲ ଜୁସ୍ ଭଳିଆ ହେଇଯିବ ଆଉ। ହଁ, ସ୍ପେଶାଲିଟି କାରିଗର ଆମର।
ମାନେ ଅଣ୍ଡା କିଏ ସ୍ପେଶାଲିଟି କାରିଗର?
ସ୍ପେଶାଲିଟି କାରିଗର।
ହେଭି ରୋଷେଇଆ ନା?
ହଁ, ଆମ ମାନେ ବିଶାଖାପାଟଣାରେ ଏଭଳିଆ ରୋଷେଇଆ କେହି ନଥିବେ। ଆଉ ବଢ଼ିଆ ରୋଷେଇଆ କରେ।
ଆଉ ଇଏ ଅଣ୍ଡା କାହିଁ ରଖିଛ?
ଅଣ୍ଡା କ'ଣ ପାଇଁ ରଖିଛି ପଚାରୁଛନ୍ତି?
ଚିକେନ ମାଡ଼ ହଉଛି।
ତା ଦେହରେ ମାଡ଼ ହବ ଆଜ୍ଞା।
ଏ ଅଣ୍ଡା କ'ଣ ପାଇଁ ରଖିଛ?
ଚିକେନରେ ପକେଇବା ଆଜ୍ଞା।
ମାଂସରେ ପଡ଼ିବ ଅଣ୍ଡା ପଡ଼ିବ ନା?
ଆଜ୍ଞା।
ଟେଷ୍ଟ ଭଲ ହବ ନାଇଁ?
ହଁ।
ମାନେ ଆଜି ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଆଇଟମ୍ ଖାଇବା। ଦେଖିପାରୁଥିବେ, ଇଏ ଆମର ତେନ୍ତୁଳି ଖଟା। ତେନ୍ତୁଳି ଖଟା ଆଜି ଏଠି ଆମର ରସମ ତିଆରି କରିବେ ଆନ୍ଧ୍ରା ଷ୍ଟାଇଲରେ ଆମର ସବୁ ଭାଇମାନେ ସବୁ, ଓଡ଼ିଆ ଭାଇମାନେ ସବୁ ଆମର। ମାନେ ଆଜି ରସମ ଖାଇବା ଆମେ। ମାନେ ଆନ୍ଧ୍ରାରେ ଇଏ ହେଉଛି ବହୁତ ଫେମସ୍ ଜିନିଷ ଇଏ ରସମଟା। ରସମ ସାଙ୍ଗରେ ଆମର ମାଂସ କଷା ହେଉଛି ନା ଆଉ କିଛି ଏକ୍ସଟ୍ରା ଆଇଟମ୍ ହେଉଛି?
ନାଇଁ, ରସମ ହେଇନି, ରସମଟା ଆଇଟମ୍ ବନା ହବ ଏବେ। ଆମର ସେ ବାଟଣ ଜରା ଚାଲିଛି। ହଁ, ବନା ସାରିଲା ପରେ ତାପରେ ଚିକେନଟି ପଡ଼ିବ। ପଡ଼ିସାରିଲା ପରେ ଭଲ ମଜାରେ ବଢ଼ିଆ ମଜାରେ କରିବୁ। କରିସାରିଲା ପରେ ତାପରେ ରସମଟି ହବ ଆଉ। ହଁ।
ଫ୍ରେଣ୍ଡସ୍, ଆଜି ଖିଆ ହବ ଆମର ରସମ ସାଙ୍ଗରେ ମାଂସ କଷା। ମାନେ ଆଜି କମ୍ୟୁନିକେସନ୍ ବହୁତ ବଢ଼ିଆ ଅଛି। ଆଉ ରୋଷେଇ ଭିତରେ କ'ଣ କ'ଣ ଆଇଟମ୍ ସବୁ ଜାଣିଛ ରୋଷେଇ ଭିତରେ?
ମୁଁ ଏମିତି ନର୍ମାଲ ସବୁ ଶିଖିଛି ଆଉ।
ନର୍ମାଲ କ'ଣ? ମାନେ ସେ ଭଲ, ସବୁଠୁ ଭଲ ଜିନିଷ କ'ଣ କରିବ?
ପନିର ଫନିର।
ପନିର ଫନିର ସବୁ କରିଦେବ।
ବାହାରୁ ତ ଶିଖିବାକୁ ପଡ଼ିବ ନାଇଁ କି? ଏଠି କେତେ ବର୍ଷ କ'ଣ ହେଇଗଲା?
10-12।
12 ବର୍ଷ ହେଲା ନାଇଁ କି? ମାନେ ବାହାରେ ରୋଷେଇଟା ନିହାତି ଶିଖିବା ଦରକାର ନା କ'ଣ?
ନା ମ, ନହେଲେ ହୋଟେଲ ଖାଇବା।
ସେଇ ତ ହୋଟେଲ ତ ଖିଆ ହବ।
ନାଇଁ, ବାହାରକୁ ଆଇଲେ ତ ଶିଖିବାକୁ ପଡ଼ିବ ହିଁ। ନ କଲେ ଆଉ କିଏ କରିବ? ତାପରେ ଆମେ ତ ବ୍ୟାଚଲର ଲୋକ ନା।
ଆଉ ତମର?
ଆମର ଆଜ୍ଞା।
ତମର ଏଠି କେତେ ବର୍ଷ କଣ ହେଇଗଲା?
ମୋର ଆଜ୍ଞା 12 ବର୍ଷ ହେଇଗଲା।
12 ବର୍ଷ ହେଲା ନାଇଁ କି? ଆସ ଟିକେ ରୁମ୍ ଟିକେ ମୋତେ ଦେଖା, ସବୁ କ'ଣ କ'ଣ ସବୁ ରୁମ୍ ସବୁ।
ରୁମ୍ ଦେଖନ୍ତୁ ଆଜ୍ଞା।
ଏଇ ସବୁ କଚଡ଼ା ମଚଡ଼ା କରି କାଇଁ ରଖିଛୁ ଏସବୁ?
କଚଟା ବ୍ୟାଚଲର ରହିଛନ୍ତି ନା, ସେଥିପାଇଁ ଟିକେ କ'ଣ କରିବା ଆଉ।
ମାନେ ଟୋକାଳିଆ ପାଇଁ ରୁମ୍ ପଡ଼ିଛି ନାଇଁ କି?
ଟୋକାଳିଆ ପାଇଁ ଆଉ,
ଯିଏ ଯୋଉଠି ଆଣିଲେ ସେଠି ସବୁ ଫୋପାଡ଼ିଲେ।
ଫ୍ୟାମିଲି ଲୋକ ରହିଲେ ଶାଢ଼ୀ ଫଟା ଯୋଉ ଆସିବ ଜଣେ ଯେ ସିଏ ତାର ରଖିବ ସଜାଡ଼ି ସୁଜାଡ଼ି। ଆମେ କ'ଣ ଆଇଲୁ ଯେ ଥୋପାଡ଼ି ଦେଇକିନା ଆମ କାମରେ ଟିକେ ବ୍ୟସ୍ତ। ତାହେଲେ ବ୍ୟାଚଲର ରହିଲେ ଅଟୋମେଟିକ୍ ହବ ସେଇଆ।
ଆଉ ଇଏ ରୁମ୍ ଭିତରେ ଆଉ କ'ଣ ଦେଇଛନ୍ତି ସବୁ?
ରୁମ୍ ତ ଏଇ କିଚେନ୍ ଗୋଟେ ରୁମ୍, ଏପଟ ପଟ ଏଇ ହଲ୍ ଟାଇପ୍ର ରହିଛି ଗୋଟେ।
ଇଏ କ'ଣ ରେଟ୍ କେତେ କ'ଣ ରହୁଛି?
6000 ଟଙ୍କା ନେଉଛି।
6000? 6000 ବହୁତ ବଢ଼ିଆ ଅଛି, ମାନେ ସବୁ ସିଷ୍ଟମଟି ବହୁତ ବଢ଼ିଆ ହେଇଛି।
ଛଅ ହଜାର ଟଙ୍କା କିଚେନ୍, ବାଥରୁମ୍। ବାଥରୁମ୍ଟା ଆମର ବାହାରେ ଅଛି। ଆଉ ଏଠି ଗୋଟେ ରୁମ୍।
ମାନେ ପର୍ସନାଲ ନାଇଁ କି? ଗୋଟାଏ ରୁମ୍, ଗୋଟାଏ ଲାଟ୍ରିନ୍ ବାଥରୁମ୍।
ହଁ।
ବହୁତ ବଢ଼ିଆ।
ବଢ଼ିଆ ହେଇଛି।
ଆଉ ରୋଷେଇବାସ ପାଇଁ ବହୁତ ସୁବିଧା ଦେଇଛନ୍ତି ସବୁ।
ବଢ଼ିଆ ସୁବିଧା, ଗୋଟେ ଫ୍ୟାମିଲି ଆରାମସେ ରହିପାରିବ।
ରହିପାରିବେ। ଇଏ କଷା ହେଇଗଲାଣି ନା କ'ଣ? ଆଁ? ହେଇନି। ଏଇ ଅଣ୍ଡା କେତେବେଳେ କ'ଣ ପଡ଼ିବ?
ଅଣ୍ଡା ଲାଷ୍ଟ।
ଲାଷ୍ଟକୁ ନୁହଁ?
ଇଏ ପିଆଜ କାଟେ ନାଇଁ ମାନେ ଏତେ ଚିନ୍ତା ପଡୁ କ'ଣ କରିବୁ କ'ଣ?
ରସମଟା ତୁ କହିଦେ, ଜାଣୁନି ରସମଟା କେମିତି ହବ।
କ'ଣ ଆଣିଛ କ'ଣ?
ମୁଁ ଆଜ୍ଞା ମିକ୍ସଚର ଆଣିଲି।
ମକା ଫୋନ
ମିକ୍ସଚର ଆଣିଲି, ଭୃସଙ୍ଗ ପତ୍ର ଆଣିଲି ଆଉ ଇମଲି ଆଣିଲି।
ଇଏ ଭୃଷଙ୍ଗ ପତ୍ର କ'ଣ ହବ?
ଭୃସଙ୍ଗ ପତ୍ର ଚାରୁ ଛୁଙ୍କ ମରା ହବ।
ନା?
ରସମ।
ମାନେ ହଉଛନ୍ତି ରସମ ସ୍ପେଶାଲିଷ୍ଟ ନାଇଁ କି?
ସ୍ପେଶାଲିଟି କାରିଗର ଆମର ବୁଟନ ବାବୁ ଅଛନ୍ତି।
ମାନେ ଏରିଆରେ ଫେମସ୍ ରସମ କରିବା ନାଇଁ କି?
ହଁ, ବୁଟନ ସବୁଥିରେ ସ୍ପେଶାଲିଟି, ଚିକେନ ମାଷ୍ଟର ଆଣ୍ଡ ଇଏ ଚାରୁ।
ଇଏ କ'ଣ ରସମ ରେଡି ହେଲା ନା କ'ଣ? ଇଏ କ'ଣ ପଇଲା କ'ଣ?
ଇଏ ଚିନି ପଇଲା।
ହଁ, ରସମ ଚିନି ପଡ଼ିବ?
ହଁ, ଚିନି।
ଆଉ ସବୁ କ'ଣ ପଡ଼ିବ ଏଥିରେ?
ଟମାଟୋ ପଡ଼ିବ।
ଟମାଟର ପଡ଼ିବ, ବାସ୍ ତେନ୍ତୁଲି, ଟମାଟର ଆଉ କ'ଣ ସଲ୍ଟ ପଡ଼ିବ, ଆଉ ହଳଦୀ ପଡ଼ିବ, ଲଙ୍କାଗୁଣ୍ଡ ଟିକେ ପଡ଼ିବ। ଆଉ ସେ ବସିଲା ସେ ପୁରା।
ମାନେ ଏଠି ହଉଛି ଫେମସ୍ ନାଇଁ କି?
ଏଠି
ଆନ୍ଧ୍ରାରେ ରସମଟା ହଉଛି ଫେମସ୍।
ଲୁଣ ପଇଲା। ତୁ କଣ ମୁଁ ଯାହା ପକଉଛି କହିଦେ।
ଏଇ, ଲୁଣ ପଡ଼ିଲା, ତୁ ତ କହୁଛୁ, ମୁଁ କହିବି କ'ଣ? ତୁ
ମାନେ କ'ଣ ଜଣେ ରୋଷେଇଆ, ଜଣେ ଆସିଷ୍ଟାଣ୍ଟ ନା କ'ଣ ଜାଣିପାରୁନି।
ନା, ମୁଁ ଟ୍ରେନିଂ ନଉଛି, ସେ କ'ଣ କେମିତି ହଁ, ମୁଁ ନୂଆ ନା।
ଟ୍ରେନିଂ ପିରିୟଡ଼ ନାଇଁ କି? ଇଏ କ'ଣ ହଳଦୀ?
ହଳଦୀ। 12 ବର୍ଷର experience
Friends, ଆଜି ଦେଖିବା ମାନେ ରସମଟା ଆଜି କେମିତି ତିଆରି ହଉଛି ଆଉ ଖାଇକିରି ଆଜି ଦେଖିବା ଆମେ।
କାରଣ ଇଏ ଜାଗାରେ ରସମ ହେଉଛି ବହୁତ ଫେମସ୍ ଏଠି ଆମର ଆନ୍ଧ୍ରାରେ। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଜି ରସମ ଖାଇବି।
ଆଣିଛି, ସେଠି ଅଛି।
ମାନେ ଏଠି ଏତେ ଓଡ଼ିଆ ଭାଇଙ୍କ ରୁମ୍ ବୁଲିବା ଭିତରେ ରସମ କୋଉଠି ଖାଇନଥିଲି, ଆଜି ଏଠି ଫାର୍ଷ୍ଟ ଟାଇମ୍ ରସମ ଖାଇବି। ମାନେ କଷା ହେଇ ଆସିଲାଣି ନ?
ହଁ।
ବୁଟନ କହିବୁ କହିବୁ ହଁ ହେଇ।
ମାନେ ନୂଆ ଷ୍ଟାଇଲର ଗୋଟେ ଚିକେନ ତିଆରି ହେଉଛି।
ଦେଖ, ଏଭଳିଆ ଆଇଟମ୍ ବି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି।
ନ?
ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ମାନେ କଷା ପରେ ଏଇଟା ଅଣ୍ଡା ପଇଲା।
ଅଣ୍ଡାଟା ପଇଲା। ଇଏ ବୁଟନକୁ ପଚାର କ'ଣ କେମିତି କ'ଣ ଟେଷ୍ଟ ଲାଗିବ।
ଟେଷ୍ଟ କେମିତି ଭଲ ରହିବ?
ହୁଁ।
ହଁ।
ହଁ।
ଭାଇ ଆମର ସରମ କରୁଛନ୍ତି। ମାନେ ଗୋଟେ ନୂଆ ଷ୍ଟାଇଲରେ ତିଆରି ହେଉଛି, ଖାଇବା ବହୁତ ଟେଷ୍ଟ ଲାଗିବ, କାହିଁକିନା ଅଣ୍ଡା ସହିତ ମାଂସର ଟେଷ୍ଟ ହେଉଛି କିଛି ଅଲଗା ପ୍ରକାରର। ଆଉ ରେଡ଼ି ହେଇ ଆସିଲା ବି। ଇଏ କ'ଣ ପାଣି ଦିଆହବ ନା କ'ଣ ଦିଆହବ?
କଷା ରହିବ, ପାଣି କାଇଁ?
କଷା ରହିବ ନାଇଁ କି? ମାନେ ରସମ ସହିତ କଷା ନାଇଁ କି? ଆଉ ବହୁତ ବଢ଼ିଆ ହବ। ଦେଖିବା ଯେ ରସମ କୋଉ ଷ୍ଟାଇଲରେ କ'ଣ କେମିତି ତିଆରି ହେଉଛି। ଇଏ କ'ଣ ଆଉ କେତେ ସମୟ ଲାଗିବ?
ସରିଲାଣି, 2 ମିନିଟ୍।
2-4 ମିନିଟ୍ ଲାଗିବ। ଫୁଟିଗଲାନି। ହଁ, ଛୁଙ୍କଟା ମେନ୍ ନାଇଁ କି?
ତେଲ ପଡ଼ିନି କି?
ହଁ, ତେଲ ପଡ଼ିଛି।
ହାତ ଟିକେ ଏପଟ ଦେହରେ ପଡ଼ିବ ଭିଡ଼ିଓ।
ମାନେ ରସମରେ ସବୁ ବାର ଛୁଙ୍କ ବାର ନାଇଁ କି? ରସମରେ ମେନ୍ ଛୁଙ୍କ ନାଇଁ କି? ଛୁଙ୍କ ନେଇକି ଟେଷ୍ଟ ଆସିବ। କ'ଣ କ'ଣ ସବୁ ପଇଲା, କ'ଣ କ'ଣ ସବୁ?
କୁହା ପଡ଼ିବ।
ହେଁ?
ଦେଖେଇଦେଲି ଦେଖିଲି।
ହଁ, ଦେଖେ କ'ଣ ପଇଲା ମୁଁ ଜାଣିପାରିଲିନି। ରସୁଣ ପଇଲା।
ରସୁଣ ପଇଲା, ଲଙ୍କାଗୁଣ୍ଡ ପଇଲା, ଭୃସଙ୍ଗ ପତ୍ର ପଇଲା।
ଭୃସଙ୍ଗ ପତ୍ର ପଇଲା।
ହରି ମିର୍ଚି ପଇଲା, ଡାଲଚିନି ପଇଲା, ଲାଷ୍ଟ ଭୃସଙ୍ଗ ପତ୍ର ପଇଲା, ଫୁଟିଲା।
ମାନେ ମେନ୍ ହେଉଛି ଛୁଙ୍କଟା ନା, ରସମ ଯେମିତି ଛୁଙ୍କ ତା ଟେଷ୍ଟ ସେମିତି ଆସିବ। ଆଉ ଯେଉଁଟା ନୂଆ ଆଇଟମ୍ ଆଜି ଏଟା ଖାଇବା। ରେଡ଼ି ହେଲା ନା କ'ଣ? ଫ୍ରେଣ୍ଡସ୍, ଆଜି ଏଠି ଆମର ଭାତ ହେଇଛି ଆଉ ସାଙ୍ଗରେ ଚିକେନ୍ ହେଇଛି। ଆଉ ଇଏ ଦେଖିପାରୁଥିବେ, ମାନେ ଏଇ ଜାଗାରେ ଇଏ ହେଉଛି ବହୁତ ଫେମସ୍ ରସମ ହେଇଛି। ଆଉ ଆମର ସାଇଡ଼୍ ହେଲା ମିକ୍ସଚର, ଆଉ ଇଏ ପିଆଜ ରହିଲା। ଭାଇମାନେ ମୋତେ ଇନଭାଇଟ୍ କରିଥିଲେ ଆସିବା ପାଇଁ, ଆଉ ମାନେ ଆସିଲେ କିଛି ହେଇନଥିଲା, ମୁଁ ଆସିଲା ପରେ ସବୁ ଷ୍ଟାର୍ଟ କରିଛନ୍ତି ସବୁ, ସେଥିପାଇଁ ଲେଟ୍ ହେଇଗଲା। ତଥାପି ଯାହା ହଉ କରିଛନ୍ତି, ବହୁତ ବଢ଼ିଆ ଜିନିଷ ଏଇ ସବୁ। ଆଉ ଆମେ ଏବେ ଖାଇବା ଷ୍ଟାର୍ଟ କରିବା। ମାନେ ଚିକେନ କଷା ସହିତ ଆମର ରସମ ହେଇଛି ଆଜି।
ଆମ ଫ୍ରେଣ୍ଡ ଜଣେ ଥିଲେ ୱାଇଜାଗରେ, ସିଏ ଆମକୁ ନମ୍ବର ଦେଲେ, କହିଲେ ୟାକୁ ଡକାଅ, ଏ ଭାଇ ଭଲ ଫେମସ୍ ଅଛନ୍ତି, ତାଙ୍କୁ ଡକାଅ। ସିଏ ମୋତେ ନମ୍ବର ଦେଇଥିଲେ, ମୁଁ ଫୋନ୍ କରିଥିଲି, ସେଥିପାଇଁ ଆପଣଙ୍କୁ ଡାକିଥିଲୁ। ଦିନେ ରହିକି ଦେଖି ଯାଆନ୍ତୁ କେମିତିଆ ଅଛି ଆମ ଏରିଆ।
ଫ୍ରେଣ୍ଡସ୍, ଏ ଜାଗାରେ ଆମର ଓଡ଼ିଆ ଭାଇ ଆମର ଏଠି ବହୁତ ଅଛନ୍ତି।
ଆସିବ।
ବହୁତ ବହୁତ ଅଛନ୍ତି।
ଆଉ ଭାଇ କେମିତି ନମ୍ବର ପାଇଲେ ମୁଁ ଏ ଜାଗା ଆସିବି, ମୋ ନମ୍ବର ନେଇ ମୋତେ କଲ୍ କରିଥିଲେ।
ଲଙ୍କା ଚିକେନ ଖା।
ଯାହା ହଉ ଆଜି ରେଡ଼ି ହେଇଯାଇଛି, ଆମର ସବୁ ଖାଇବା ରେଡ଼ି ହେଇଯାଇଛି। ଚିକେନ କଷା ସହିତ ରସମ, ଆଉ ତା ସାଙ୍ଗରେ ମିକ୍ସଚର ଅଛି, ଆଉ ଆମର ପିଆଜ ଅଛି।
ରସମ, ପିଆଜ ଅଛି,
ଦେଖିବା ଆମର ଭାଇ ଜଣେ କେମିତି କଣ ରୋଷେଇ କରୁଛନ୍ତି।
ଡଙ୍କି ନେଇ କଣ ଇଏ ଆମ ଓଡ଼ିଶାର ଡଙ୍କି।
ଟୋଟାଲ ଡଙ୍କି ଜାଗାରେ ଖାଇ
ଡଙ୍କିରେ ଚାରୁ ବଢ଼ା ହଉଛି।
ମାନେ ରସମ କେତେବେଳେ କେମିତି କର ନା হয় ସବୁବେଳେ?
ନାଇଁ, ସବୁବେଳେ হয় ଏଠି, ଏନି ଟାଇମ୍ হয়।
ଖାଇ ଚାଲ।